ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀ ଅଧୀନ ପୁରୁଷୋତ୍ତମପୁର ବ୍ଲକ ବଡ଼ ବରଗାଁଠାରେ ବିଜେଡି ଛାଡ଼ି 150 ସମର୍ଥକଙ୍କ ସହିତ ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବଡ଼ ବରଗାଁର ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ଥିବା ନୟନ ବେହେରାଙ୍କ ନେତୃତ୍ୱ ଏବଂ ବିଜେପିର ଘୁମୁସର ଜିଲ୍ଲା ସମ୍ପାଦକ ଯଜ୍ଞ ନାରାୟଣ ଦାସଙ୍କ ସଂଯୋଜନାରେ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ ଓ ଭୋଟର ସଚେତନତା ମହାଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଦଳୀୟ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ବଡ଼ ବରଗାଁ ଗାଁର ଘରକୁ ଘର ବୁଲି ଦିଲ୍ଲୀ କର୍ତ୍ତବ୍ୟ ପଥ ଲାଗି ମାଟି ସଂଗ୍ରହ କରାଯିବା ସହିତ ଭୋଟର ସଚେତନତା ମହାଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭୋଟରମାନଙ୍କୁ କେନ୍ଦ୍ର ସରକାରଙ୍କ ସମସ୍ତ ଜନହିତକାରୀ ଯୋଜନା ବିଷୟରେ ସଚେତନତା କରାଯାଇଥିଲା। ଏହି ଅବସରରେ ଖଲିକୋଟ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେପିର ବହୁ ଆଗଧାଡ଼ିର ନେତା, ଘୁମୁସର ସମ୍ପାଦକ ଅନିଲ କୁମାର ପଣ୍ଡା, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ବିଜେପିର ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ ଓ ପୂର୍ବତନ ଆସିକା ସାଂସଦ ପ୍ରାର୍ଥୀଙ୍କ ସମେତ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆଜି ପୁରୁଷୋତ୍ତମପୁର ବ୍ଲକ ବରଗାଁ ପଞ୍ଚାୟତରେ ଆମେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରିକି ପ୍ରତ୍ୟେକ ଗାଁର ମାଟି ଯେମିତି ଦିଲ୍ଲୀ ଦରବାରରେ କର୍ତ୍ତବ୍ୟ ପଥରେ ସାମିଲ ହେଇପାରିବ, ଏଇଟା ଗୋଟେ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି। ସେଥିପାଇଁ ଆମେ ସମସ୍ତେ ଜିଲ୍ଲାର ସ୍ଥାନୀୟ ସମସ୍ତ ନେତୃବୃନ୍ଦଙ୍କ ସହିତ ଦୀର୍ଘ 2 ଘଣ୍ଟା ଧରି ଆମେ ଦଉଥିବେ, ଏଇ ଯେଉଁ ରୌଦ୍ର ତାପରେ, ଏଇ ଯେଉଁ ପ୍ରଚଣ୍ଡ ଖରାରେ ସମସ୍ତେ ଚାଲି ଚାଲି ଯାଉଥିଲେ। ଆଉ ସବୁଠୁ ଖୁସିର କଥା, ପ୍ରତ୍ୟେକ ଘରୁ ଲୋକ ଆସିକି ଏ କାର୍ଯ୍ୟକ୍ରମରେ ସାମିଲ ବି ହେଲେ ଏବଂ ଆମ ସହିତ ଆହୁରି ଉତ୍ସାହିତ କରି ଆମକୁ ଆମ ସହିତ ଚାଲି ଶହ ଶହ ଲୋକ ଆଜି ଏଠି ଏ ମିଟିଂ ସ୍ଥଳରେ ପହଞ୍ଚିଛନ୍ତି। ତେଣୁ ସମସ୍ତ ଗ୍ରାମବାସୀଙ୍କୁ, ସମଗ୍ର ପଞ୍ଚାୟତବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ନିଶ୍ଚିନ୍ତ ଭାବରେ ଆଜି ଏଠି ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ମୂଳଦୁଆ ପଡ଼ିଲା, ଯାହାକି ଆମେ ଆଗାମୀ ଦିନରେ ଆମକୁ ସଫଳତାର ସ୍ୱାଦ ଦେବ, ଏଥିରେ ସନ୍ଦେହ ନାହିଁ।
ଅରୁଣ କୁମାର ପଣ୍ଡା, ରାଜ୍ୟ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା। ଆପଣ 2014ଠୁ 2023 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ରହିଲା ପରେ ଆପଣଙ୍କର ଯେଉଁ ସବୁ ଗରିବ ଲୋକଙ୍କ ସୁବିଧା ପାଇଁ, ଡେଭଲପମେଣ୍ଟ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନେଇଛନ୍ତି, ତା ଉପରେ ଆଜି ଲୋକ ଆତୁଷ୍ଟ। ବିଶେଷ କରି ଆପଣଙ୍କର ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କର ସୁବିଧା ପାଇଁ ପ୍ରତ୍ୟେକ ବର୍ଷ 6000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟ ପଠାଇବା। ଧାନ, ଯେଉଁ ଧାନଟା ପାଇଁ ଆମେ ସବୁବେଳେ କାନ୍ଦୁଥିଲେ, ଯେଉଁଟାକି ଥିଲା 1300 ଟଙ୍କା ଥିଲା, ତାହା ଆଜି 2300 ଟଙ୍କାରେ ପହଞ୍ଚିଛି। ଆବାସ ଯୋଜନା ମଧ୍ୟ ନରେନ୍ଦ୍ର ମୋଦିଙ୍କ ସମୟରେ ପ୍ରାୟ 27 ଲକ୍ଷ ଆବାସ ମଧ୍ୟ ଦିଆଯାଇଛି, ଯେଉଁ ଆବାସର ମଧ୍ୟ ଦର ମଧ୍ୟ ବଢ଼ାଯାଇଛି। ଏବଂ ସେହି ସୁଶାସନକୁ ନେଇ ଆଜି ଆମେ ଗାଁ ଗାଁ ବୁଲୁଛୁ। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଯେଉଁ ଅମୃତ ବାଟିକା କରିବା ପାଇଁ ଚିନ୍ତା କରିଛନ୍ତି, ତା ପାଇଁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁ ବୁଲୁଛନ୍ତି। ପୁରୁଷୋତ୍ତମପୁର ବ୍ଲକର ବରଗାଁ ପଞ୍ଚାୟତ ଆରମ୍ଭ ହୋଇଛି ମାଟି ସଂଗ୍ରହ। ଏ ମାଟି ସଂଗ୍ରହ ସାରା ଆମ ନିର୍ବାଚନ ମଣ୍ଡଳୀ ଖଲିକୋଟରେ ହେବ ଏବଂ ମାଟିକୁ ଆମେ ଦିଲ୍ଲୀ ଅମୃତ ବାଟିକା ପାଇଁ ପଠାଇବୁ।
ମୁଁ ଆମର ଘୁମୁସର ସାଙ୍ଗଠନିକ ଜିଲ୍ଲାର ସମ୍ପାଦକ ଅଛି ତଥା ଖଲିକୋଟ ନିର୍ବାଚନ ମଣ୍ଡଳୀର ସଂଯୋଜକ ବି ଅଛି। ଦେଖନ୍ତୁ, ଆଜି ତ ଆମର ଦୁଇ ଦୁଇଟା କାର୍ଯ୍ୟକ୍ରମ ରହିଲା। ସକାଳେ ଆମେ ଗାଁ ଗାଁ ବୁଲୁଥିଲୁ, ପଞ୍ଚାୟତ ବୁଲୁଥିଲୁ, ଯେଉଁଟାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ଗୋଟେ କାର୍ଯ୍ୟକ୍ରମ 1 ତାରିଖଠୁ 15 ତାରିଖ ମଧ୍ୟ ରହିଛି, ମୋ ଗାଁ ମୋ ମାଟି। ପ୍ରତ୍ୟେକ ଘର ଘରୁ ଯେଉଁ ନରେନ୍ଦ୍ର ମୋଦି ଚିନ୍ତା କରିଛନ୍ତି, ପ୍ରତ୍ୟେକ ଘରୁ ମାଟି ଯିବ ଦିଲ୍ଲୀ ଦରବାରରେ ପହଞ୍ଚିବ ଏବଂ ପ୍ରତ୍ୟେକ ବ୍ଲକରୁ ଗଛ ଯିବ ଦିଲ୍ଲୀ ଦରବାରରେ ପହଞ୍ଚିବ, ତାର ଶୁଭାରମ୍ଭ ଆଜି ହେଇଛି ଆମ ଖଲିକୋଟ ନିର୍ବାଚନ ମଣ୍ଡଳୀ ବରଗାଁ ପଞ୍ଚାୟତରୁ। ଏବଂ ଦ୍ୱିତୀୟ କଥା, ଆମେ ଭୋଟର ସଚେତନତା ଅଭିଯାନ ବି କରିଥିଲୁ। ଭୋଟର ସଚେତନତା ଅଭିଯାନ ବି ଆମର ଚାଲିଛି। ସେଥିରେ ଭୋଟରମାନଙ୍କର ସଚେତନତା, ଗ୍ରାମବାସୀଙ୍କୁ ସଚେତନ, ତା ସାଙ୍ଗେ ସାଙ୍ଗେ ଆମର ମୁଖ୍ୟ ସଚେତନ ଲୋକଙ୍କୁ ସଚେତନ କରିବା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଆମର ଯେଉଁ ଗୋଟେ 5T ସଚିବ, ସିଏ ମନ୍ତ୍ରୀ ହେଲା ପରେ ବୁଲୁଛନ୍ତି, ସେଇ ସଚେତନ ଆମେ ପ୍ରତି ଗାଁ ଗାଁରେ ବୁଲି କରୁଛୁ, ପ୍ରତ୍ୟେକ ମିଟିଂରେ କରୁଛୁ। ସାର୍, ତାର ଉଦ୍ଦେଶ୍ୟ ଦେଖନ୍ତୁ ଆପଣମାନେ, ଆଜି ପର୍ଯ୍ୟନ୍ତ 1940 ମସିହା ପର୍ଯ୍ୟନ୍ତ ଭାରତ ସ୍ୱାଧୀନତା ହେଲା ପରେ ଏ କେଉଁ ମନ୍ତ୍ରୀ ଭାରତର ପ୍ରତି ବି ଦଶକ ଗଲା ପରେ ହେଲିକପ୍ଟର ଯୋଗାନ୍ତି, କିନ୍ତୁ ଆମର ଏଇ 5T ଯେ ଲୋକଙ୍କ ପଇସାରେ 600 କୋଟି ଖର୍ଚ୍ଚ କରି ଆଜି ଘର ଘର ଗାଁ ବୁଲୁଛନ୍ତି, ଏଇ 2 କିଲୋମିଟର ଫ୍ଲାଇଟ୍ ଯୋଗେ ଲୋକଙ୍କର ଯେଉଁ ପଇସା ବର୍ବାଦ କରୁଛନ୍ତି, ସେଇ ସଚେତନତା ଅଭିଯାନ ଆମେ ଆରମ୍ଭ କରିଛୁ। ଆପଣମାନେ ଜାଣିଛନ୍ତି, ନରେନ୍ଦ୍ର ମୋଦି ଆଜି 600 କୋଟି ଟଙ୍କା ଖର୍ଚ୍ଚ କରି ଚନ୍ଦ୍ରଯାନକୁ ଗଲେ, 2 କିଲୋମିଟର ଯିବା ପାଇଁ ଆଜି ସଚିବ, 5T ସଚିବ 600 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହା ଓଡ଼ିଶା ଜନସାଧାରଣଙ୍କର ଓଡ଼ିଶାରେ ଗଣତନ୍ତ୍ରର ହତ୍ୟା ଚାଲିଛି। ଏଇ ଗଣତନ୍ତ୍ର ହତ୍ୟାକୁ ଆମେ କେବେ ହେଲେ ଦେବୁନୁ, ଆର ଉଚିତ ଜବାବ ଦେବେ। ଆଗାମୀ 2024 ଇଲେକ୍ସନରେ ଲୋକ ଜାଣିସାରିଲେନି, ଗାଁ ଗାଁରେ ନିଆଁ ଜଳି। ନିଶ୍ଚିତ ଭାବେ ଆଗାମୀ 2024ରେ ଏଇ ଯନ୍ତ୍ରକୁ ବଞ୍ଚାଇ, ଏଇ ଦୁଇଟି ସଚିବକୁ ହଟାଇ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ତାର ଗ୍ରହଣ।
ନିଶ୍ଚୟ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର କାମ ଉପରେ ବିଶ୍ୱାସ ରଖେ। ଗାଁ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ ପହଞ୍ଚିକିରି ଲୋକଙ୍କ ପାଖରେ ଯେଉଁ ଲୋକଙ୍କର ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରେ। ଆଜି ଭାରତୀୟ ଜନତା ପାର୍ଟି ପୁରୁଷୋତ୍ତମପୁର ବ୍ଲକର ବରଗାଁ ପଞ୍ଚାୟତରେ ଭୋଟର ସଚେତନ କାର୍ଯ୍ୟକ୍ରମ ଏଠି ଆମେ ଦାୟିତ୍ୱ ନେଇଛୁ। ନୂଆ ଭୋଟର ଯେଉଁମାନଙ୍କର 17 ବର୍ଷ 6 ମାସ ଅଲରେଡ଼ି ହେଇଗଲାଣି, ଆଉ 5 ମାସ 6 ମାସ ଭିତରେ ତାଙ୍କର ବୟସ ହେଇଯିବ ଭୋଟ ଦେବାର, ସେମାନଙ୍କୁ ସଚେତନ କରାଇବୁ। ଏବଂ ଯେଉଁ ଲୋକ ଗୁଡ଼ାକ ଗାଁ ବାହାରେ ରହୁଛନ୍ତି ଏବଂ କିଛି ଲୋକ ମରିଗଲେଣି, ହଜିଗଲେଣି, ସେମାନଙ୍କର ନାଁ ଏବେ ବି ଭୋଟ ଲିଷ୍ଟରେ ଗଡ଼ୁଛି। ତାର ଫାଇଦା ବିଜୁ ଜନତା ଦଳ ସବୁବେଳେ ନିଏ, ସେଇ ଭୋଟରକୁ ଭୋଟ ବକ୍ସରେ ଡାଲେ। ଏବଂ ଆଗାମୀ ଦିନରେ ଯେଉଁ କେନ୍ଦ୍ରର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ଅଛି, ସେଇ ଯୋଜନା ଗୁଡ଼ାକ ମଧ୍ୟ ଲୋକଙ୍କୁ ସଚେତନ କରାଇବୁ। ଯେଉଁ କାମ ସବୁ ନରେନ୍ଦ୍ର ମୋଦି ଗରିବ ଜନସାଧାରଣଙ୍କ ପାଇଁ ଦେଉଛନ୍ତି, ତା ମାଧ୍ୟମରେ ଲୋକଙ୍କୁ ସଚେତନ କରେଇକିରି ନିଜ ଭୋଟକୁ, ନିଜର ଅଧିକାରକୁ ଯେମିତି ସେମାନେ ଦାବି ରଖିପାରିବେ ସବୁ ବିଷୟ ନେତା ପାଖରେ, ସେଇଭଳିଆ ନେତାଙ୍କୁ ଜିତେଇବା ପାଇଁ ଅନୁରୋଧ। ଭୋଟର ସଚେତନ କାର୍ଯ୍ୟକ୍ରମରେ ବହୁତ ଭୋଟରଙ୍କୁ ବହୁତ ପ୍ରକାର ବିଷୟ ଆମେ ବୁଝାଉଛୁ। ନିଶ୍ଚୟ ପଡ଼ିବ। ଗଲା ନିର୍ବାଚନରେ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ବୁଥରେ କାର୍ଯ୍ୟକର୍ତ୍ତା ବିଜେପିର ନଥିଲା, କିନ୍ତୁ ଏବେ ଗାଁ ଗାଁରେ ପ୍ରତ୍ୟେକ ବୁଥରେ କାର୍ଯ୍ୟକର୍ତ୍ତା ଅଛନ୍ତି। ସେମାନଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି। ସେଇ ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟି ବୁଲୁଛି ଆଉ ନିଶ୍ଚୟ ସେଇଟା ଉଦ୍ଦେଶ୍ୟ ସାଧନ ହେବ।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।